ପଞ୍ଚାୟତର ବାସିନ୍ଦା। ଆମେ ଏଠି ଘର ନିଲାମ ହେଇଥିଲା, ଆମେ ପକେଇଥିଲୁ, ପାଇଥିଲୁ 21 ନମ୍ବର ରୁମ୍ ଆମର। ଆଉ ସେଠି ଯେତେବେଳେ ଆମେ ଘର ଆଣି ତାଲା ପକେଇଲୁ, ସେଠି ଅଲଗା ଲୋକ କିଏ ତାଲା ପକେଇକିରି ଚାବି ପକେଇ ଦେଇଥିଲେ। ସେଟା ଆମେ ତାଲା ବାରମ୍ବାର ଭଙ୍ଗା ହେଲା ପରେ ଆମେ ବିଡ଼ିଓଙ୍କ ପାଖରେ ଯାଇ କମ୍ପ୍ଲେନ୍ କରିଥିଲୁ। ଆଜି ସେ ଡେଟ୍ ଦେଇଥିଲେ ଯେ ତହସିଲଦାର ଆଉ SBDO ସେମାନେ ଆସିକିରି ଆଜି ସମସ୍ତଙ୍କୁ ଦୋକାନ ହସ୍ତାନ୍ତର କରିଛନ୍ତି। ଏଠି ଲାଇନ୍ ସୁବିଧା ହେଇନି ଏପର୍ଯ୍ୟନ୍ତ। ସେମାନେ କହିଛନ୍ତି ଯେ କିଛି ଦିନ ଭିତରେ ସବୁ ସୁବିଧା କରିଦେବେ, ଟଏଲେଟ୍ର ସୁବିଧା କରିଦେବେ, ପାଣି ଟାଙ୍କି କରିଦେବେ, ଏଠି ମାଟି ପକେଇ ରାସ୍ତା କରିଦେବେ, ସବୁ କହିଛନ୍ତି। କିନ୍ତୁ ମେନ୍ ହେଉଛି ଲାଇନ୍। ଲାଇନ୍ ଦେଲେ ସିନା ଆମେ ଦୋକାନଟା ଖୋଲିପାରିବୁ। ସେ ସେମିତି କହିନାହାନ୍ତି, କହିଛନ୍ତି ଆମେ ଲେଖିଦେଇଛୁ, ଇଲେକ୍ଟ୍ରିକ୍ ଅଫିସକି ଲେଖିକି ଦେଇଛୁ, ସେମାନେ ସେଠୁ ଆସିଲା ପରେ ଆମକୁ ଲାଇନ୍ ହ୍ୟାଣ୍ଡଓଭର କରିବେ। ସେ ବି BDO ବି କମ୍ପଲସରି କହିପାରୁନାହାନ୍ତି ସେ କେବେ ଲାଇନ୍ ଦେବେ ବୋଲି। କିନ୍ତୁ ଆମେ ଯେଉଁ ପଇସାଟା ଡିପୋଜିଟ୍ କରିଛୁ, ଅଲରେଡ଼ି ଘର ଚାର୍ଜ ହେଇସାରିଲାଣି, ମାନେ ଯେଉଁଟାକି ଘର ଭଡ଼ା ନେଇସାରିଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦୋକାନ ଖୋଲି ପାରୁନୁ। କେହି କିଏ ସୁବିଧା ଅସୁବିଧାରେ ଲୋକ ସବୁ ପଇସା ପକେଇକିରି ଦୋକାନଟା ନେଇଛନ୍ତି, ସେମାନେ ତ ଖୋଲି ପାରୁନାହାନ୍ତି ନା। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ମ୍ୟାଡ଼ାମକୁ, ତହସିଲଦାର ମ୍ୟାଡ଼ାମ ଆସିଥିଲେ ସେ କି ଆମକୁ ଦୋକାନ ହସ୍ତାନ୍ତର କରନ୍ତୁ, ଯେଉଁଟାକି ଏମିତି ମଦୁଆ ମାତାଲଙ୍କର ଯେଉଁଟାକି ବୋତଲ ଫୋତଲ ଭାଙ୍ଗିକିରି ସେମାନେ କାଚ ଫାଚ ଭାଙ୍ଗି ବହୁତ କିଛି ଖରାପ କରିଛନ୍ତି। ସେଥିପାଇଁ ସେ ସବୁ ନିଜେ ବି ଦେଖିକିରି ଗଲେ। ଆମେ ସବୁ ନେଇ ସମସ୍ତେ ଭାଇ ଭଉଣୀମାନେ କମ୍ପ୍ଲେନ୍ ଦେଇଥିଲୁ, ସମସ୍ତେ ଯାଇକିରି ବ୍ଲକରେ କମ୍ପ୍ଲେନ୍ ଦେବା ପରେ ସେମାନେ ଆସିଥିଲେ କି ଆମେ ସେଠି ଖୋଲି ପାରୁନୁ, ଯାଇପାରୁନୁ, ଆପଣ ଆସନ୍ତୁ, ଆମକୁ ଦୋକାନ ହ୍ୟାଣ୍ଡଓଭର କରନ୍ତୁ। ସେ ସବୁଠୁ ଏତେ ଜିନିଷ କମ୍ପ୍ଲେନ୍ ଦେଲା ପରେ ସେ ଆସିଥିଲେ। ଆସିଲା ପରେ ଆଜି ସବୁ ଦେଖି ଦାଖି ହ୍ୟାଣ୍ଡଓଭର ଆମକୁ ଦୋକାନ ଭାଙ୍ଗିକି ତାଲା ଦେଇ ଦେଇ ଯାଇଛନ୍ତି। କିନ୍ତୁ ଲାଇନ୍ ସୁବିଧା ଯେ ପର୍ଯ୍ୟନ୍ତ ନ ହେଇଛି ତ ଆମେ ତ ଆସି ବସିପାରିବୁନି, ଦୋକାନ ତ ଖୋଲିପାରିବୁନି ନା। ଯଦି ଆପଣମାନଙ୍କ ଜରିଆରେ ଆମେ BDO ସାର୍ଙ୍କୁ ଜଣାଉଛୁ, ତାଙ୍କୁ ଟିକେ କୁହନ୍ତୁ, ରିକ୍ୱେଷ୍ଟ କରି ସେ ଲାଇନ୍ଟା କେମିତି କ'ଣ ବ୍ୟବସ୍ଥା କରିଦିଅନ୍ତୁ।
ଆମର ଯେଉଁ ପ୍ୟୁରା ସ୍କିମ୍ରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା ଯେଉଁ ପଞ୍ଚାୟତ ସମିତିର, ଏଇଟା ଦୀର୍ଘ 4 ମାସ ହେଲା ଅଲରେଡ଼ି ୟାର ଯେଉଁ ନିଲାମ ହେଇସାରିଛି। ନିଲାମ ହେଇସାରିଲା ପରେ ଏଠି ଅଗ୍ରିମ ଗୋଟିଏ ବର୍ଷର ଭଡ଼ା ବି ଦିଆହେଇଛି। ତେଣୁକରି ଏଇ ଯେଉଁ ଦୋକାନ ଭାଇମାନେ କେହି ଘର ହ୍ୟାଣ୍ଡ ଓଭର ନେଇନଥିଲେ। ତେଣୁ ଆଜି ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ। ଦୀର୍ଘ ଦିନ ହେବ ଏଠି ଏ ଯେଉଁ 4 ମାସର ଆମେ ଅଗ୍ରିମ ଭଡ଼ା ଦେଇଛୁ। ତେଣୁକରି ପ୍ରଶାସନର ଦ୍ୱାରସ୍ଥ ହେବା ପରେ BDO ଗୋଟେ ଟିମ୍ ପଠାଇଥିଲେ ଆଜି, ଯେ ଶନିବାର ପାଇଁ ଧାର୍ଯ୍ୟ କରାହେଇଥିଲା। ତ ତହସିଲଦାର ଥିଲେ ଆଉ ଆଡ଼ିସନାଲ୍ BDO ଥିଲେ ଆଉ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ଆଜି ଏ ମାର୍କେଟ ଯେଉଁମାନେ ପାଇଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା।
ଆଗରୁ କ'ଣ ଅସୁବିଧା ରହିଥିଲା?
ଅସୁବିଧା ଏଠି କିଛି ନାହିଁ। ଯେହେତୁ ଦୀର୍ଘ ଦିନ ହେଲା, 15 ବର୍ଷ ହେଲା ଏଇ ଘର ପଡ଼ିକି ରହିଥିଲା। ଏଇ ବର୍ଷ ହେଇଥିଲା, ନିଲାମ ହେଇଥିଲା। ତେଣୁକରି ଏ ଘର ଗୁଡ଼ିକ ତ ମାନେ ଏଠି ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନାହିଁ। ତେଣୁ ଗୋଟେ ଏଠି କରେଣ୍ଟ କି କରେଣ୍ଟ ହେଲା, ଆପଣଙ୍କର ଲାଇଟ୍, ପାଣି ଏ ବ୍ୟବସ୍ଥା ସବୁ କିଛି ହେଇନାହିଁ। ଏମାନଙ୍କୁ ଖାଲି ଦିଆ ହେଇଯାଇଥିଲା, ଯେହେତୁ ନିଲାମ ସୂତ୍ରରେ ଦିଆ ହେଇଯାଇଛି। ତେଣୁ 4 ମାସ ହେଲା ଏମାନେ ଦୋକାନ ଷ୍ଟାର୍ଟ କରିପାରୁନାହାନ୍ତି। ଇଲେକ୍ଟ୍ରିଫିକେସନ୍ ନହେଲେ କେମିତି ଷ୍ଟାର୍ଟ କରିବ ଦୋକାନ? ସେଇ ଅସୁବିଧାଟା ହେଲା। ଯାଇ ପ୍ରଶାସନ ଦ୍ୱାରସ୍ଥ ହେବା ପରେ ସେ ଏତିକି ଆଜି କରେଇଛି। ବାକି ରହିଲା ଇଲେକ୍ଟ୍ରିଫିକେସନ୍, ସେ ତାଙ୍କର କରିବେ, ଏବେ ଗୋଟେ ସପ୍ତାହ ଭିତରେ କରିବେ ବୋଲି ଟାଇମ୍ ନେଇଛନ୍ତି। ଆଉ ଯାହା ରହିଲା ପାରିପାର୍ଶ୍ୱିକ ଯେତିକି ସ୍ଥିତି ସବୁ ସଜାଡ଼ିବା ପାଇଁ ଦିଆହେଇଥିଲା, ଗୋଟେ 10 ଦଫା ଦାବି ଦିଆହେଇଥିଲା, ତାରି ଉପରେ ଯାହା ଅଛି ସେ। ତାପରେ ଘର ଗୁଡ଼ିକ ବି ବହୁତ ନିମ୍ନମାନର କାମ ହେଇଥିଲା, ସେ ସବୁ ରିପେୟାର ହେବ। ପ୍ରାୟ ଘର ଗୁଡ଼ା ସବୁ ଛାତ ରଡ଼୍ ଦେଖାଯାଉଛି ଆମେ ଖୋଲିକି ଦେଖିଲା ପରେ। ତେଣୁ ତା ଉପରେ କାମ କରିବେ, ସବୁ ରିପେୟାରିଂ କଲା ପରେ ଦୋକାନ ଭାଇମାନେ ତାଙ୍କର ଦୋକାନ ଆରମ୍ଭ କରିବେ। ଆଉ ଆମେ ବିଡ଼ିଓଙ୍କ ପାଖରେ ବି ଦାବି ରଖିଛୁ ମାର୍କେଟ କମ୍ପ୍ଲେକ୍ସ ତରଫରୁ ଯେ ଆମେ 4 ମାସର ଭଡ଼ାଟାକୁ ଆମକୁ ଟିକେ କନସିଡ଼ର କରିବା ପାଇଁ।
ମୁଁ ମନ୍ଦାକିନୀ ବଳିୟାର ସିଂ। ମୋର 3 ନମ୍ବର ରୁମ୍ ମୋତେ ମିଳିଛି ଏଇ ଭୁତମୁଣ୍ଡି ମାର୍କେଟ କମ୍ପ୍ଲେକ୍ସ ଭିତରେ। ଆଜି ବହୁତ ଖୁସି ଲାଗୁଛି ଯେ BDO sir ଆଉ ମ୍ୟାଡ଼ାମ୍ ଆସିଲେ, ତହସିଲ ମ୍ୟାଡ଼ାମ୍ ଆସିକି ସମସ୍ତଙ୍କର ରୁମ୍ର ଚାବି ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ କିନ୍ତୁ ରୁମ୍ ଖୋଲିଲା ପରେ ଦେଖାଯାଉଛି ଛାତର ସବୁ ରଡ଼୍ ଦେଖାଯାଉଛି, ସବୁ ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। ମ୍ୟାଡ଼ାମ୍ ବି କହିକି ଯାଇଛନ୍ତି ଆଉ BDO sir ବି କହିକି ଯାଇଛନ୍ତି ସବୁ ଠିକ୍ଠାକ୍ କରିକି ଆମକୁ ଦେବେ ବୋଲି।
କେତେ ଦିନ ଭିତରେ କରିଦେବେ ବୋଲି କହିଛନ୍ତି?
ସାୟଦ 1 ମନ୍ଥ ଭିତରେ।
ଠିକ୍ ଅଛି।